ଦେଖନ୍ତୁ, ଆଜିକାର ଯେଉଁ ରହିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକୁ ଆଜି କେନ୍ଦ୍ରମନ୍ତ୍ରୀ ଯେଉଁ ଭୂପେନ୍ଦ୍ର ସିଂ ଯାଦବ ବର୍ତ୍ତମାନ ଗସ୍ତ କରିଛନ୍ତି। ସିଧାସଳଖ ସାତପଡ଼ା ପରିଦର୍ଶନ ରହିଛି, ସେ ପରିପ୍ରେକ୍ଷୀରେ ଏ ହେଉଛି ଗଡ଼ଦରଙ୍ଗ। ମୁଁ ସିଧାସଳଖ ତାଜା ଚିତ୍ର ଆପଣମାନେ ଦେଖୁଥିବେ। ଏ ହେଉଛି ଗଡ଼ରଙ୍ଗ ଯେଉଁ ଗ୍ରାମ, ବକ୍ସି ଜଗବନ୍ଧୁଙ୍କର ଗାଁ। ମୁଁ ସିଧାସଳଖ ତାଙ୍କ ସହିତ ଭେଟ ହେବା ପାଇଁ ଚାହିଁବି। ମୋ ପାଖରେ ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଅଛନ୍ତି ଯିଏ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସୁକନ୍ୟା ଉପାସନା ମହାପାତ୍ର ଏବଂ ତାଙ୍କ ସହିତ ଯିଏ ଅଛନ୍ତି ସୁକନ୍ୟା ଯିଏ ସମ୍ବିତ ପାତ୍ର ଅଛନ୍ତି। ମୁଁ ବର୍ତ୍ତମାନ ରହିତ ଟିକେ ଆଜ୍ଞା, ବର୍ତ୍ତମାନ ଆଜିର ଯେଉଁ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବ ଯେଉଁ ଗସ୍ତ କରିଛନ୍ତି, ଆପଣ କ'ଣ ରଖିବେ, କୋଉ ଉଦ୍ଦେଶ୍ୟ ନେଇ ଆସିଛନ୍ତି?
ନା, ସିଏ ଆଜି ଏନଭାୟରମେଣ୍ଟ କମିଟିର ବୈଠକ ହେଉଛି। ଡଲଫିନ୍କୁ ନେଇକି ତାଙ୍କ କମିଟି ବୈଠକ ହୋଇଛି। 15 ଜଣ ଆମ ମେମ୍ବର ଅଫ୍ ପାର୍ଲାମେଣ୍ଟ ଭାରତବର୍ଷରେ ଆସିଛନ୍ତି ଆଉ ସମସ୍ତେ ଆଜି ବୈଠକ କରିବା ପାଇଁ ଆମ ଅଞ୍ଚଳ ଚିଲିକା ଅଞ୍ଚଳକୁ ଆସିଛନ୍ତି। ଆମେ ସମସ୍ତେ ତାଙ୍କର ସ୍ୱାଗତ କରୁଛୁ। ଏଇଭଳି ଭାବେ ଏନଭାୟରମେଣ୍ଟ ବିଷୟରେ ଯେମିତି ମୋଦି ସରକାର କାମ କରୁଛି, ଆଗକୁ ମଧ୍ୟ ତୀବ୍ରତା ସାଙ୍ଗରେ ଏଇଭଳି ଭାବେ ଆମେ ସବୁ ଆଶୀର୍ବାଦ, ଜନତା ଜନାର୍ଦ୍ଦନ ଆଶୀର୍ବାଦ ଦେବେ ମୋଦି ସରକାରଙ୍କୁ ଆଉ ମୋଦି ସରକାର କାମ କରୁଛି।
ଆଜ୍ଞା, ଆଗାମୀ ଦିନରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ପୂର୍ବତନ ଯିଏ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଆସିଥିଲେ, ଏମିତି ପ୍ରତିଶ୍ରୁତି ଦେଇଥିଲେ, ଫଳକ ମାରିଥିଲେ, କିଛି କାମ ହେଇନି। ଆଉ ତାପରେ କ'ଣ ରଖିବେ ପ୍ରତିକ୍ରିୟା?
ନା, ଏବେ ତ ଫଳକ କିଛି ମରା ହେଇନି, କିଛି ତ ମିଟିଂ ଚାଲିଛି। ତା ପୂର୍ବରୁ ମୁଁ କେମିତି କହିବି ସେ କ'ଣ କହିବେ? ଆଗ ସେ କୁହନ୍ତୁ।